ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇସାରିଛି ଭାରତ। ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରେ ରିଆକ୍ସନ ମୋଡ୍ରେ ଥିବା ପାକିସ୍ତାନକୁ କିନ୍ତୁ କେହି ସମର୍ଥନ କରିନାହାନ୍ତି, ବରଂ ନିଜ ମାଟିରେ ଆତଙ୍କବାଦୀଙ୍କୁ ସ୍ଥାନ ଦେଇଥିବାରୁ ବିଶ୍ୱ ସମୁଦାୟରୁ ମିଳିଛି ନିନ୍ଦା। ତେଣୁ ଅଜାଗା ଘାକୁ ଲୁଚାଇ ଶାନ୍ତି ପାଇଁ ଅପିଲ କରିଛି ଦେଶ।
ବ୍ୟାକଫୁଟ୍ରେ ପାକିସ୍ତାନ, ଜଳୁଥିଲେ ବି ମୁହଁରେ ହସ। ବିଶ୍ୱ ସମୁଦାୟରୁ ମିଳୁନି ସମର୍ଥନ। ଆତଙ୍କୀକୁ ନେଇ ଅଡୁଆରେ ପାକିସ୍ତାନ। ଇମ୍ରାନଙ୍କ ଉପରେ ବଢୁଛି ଚାପ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏହି ନ୍ୟାୟରେ ପାକିସ୍ତାନ। ଭାରତୀୟ ଆକ୍ରମଣ ପରେ ଆତଙ୍କୀ ପ୍ରଶିକ୍ଷଣ କେନ୍ଦ୍ର, କଣ୍ଟ୍ରୋଲ ରୁମ୍ ସହ ବହୁ ଆଡ୍ଡା ଧ୍ୱସ୍ତ ହୋଇଛି। 350ରୁ ଅଧିକଙ୍କ ଜୀବନ ଯାଇଛି। ଭିତରେ ଜଳୁଥିଲେ ବି ଆମେରିକାର ତାଗିଦ ପରେ ଏହାକୁ ବାଧ୍ୟ ହୋଇ ଲୁଚାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ବାଲକୋଟରେ ନିହତ ଆତଙ୍କୀଙ୍କ ମୃତଦେହକୁ ଲୁଚାଇବାକୁ ଚାଲିଛି ଚେଷ୍ଟା। ମିରାଜର ପ୍ରଚଣ୍ଡ ଆକ୍ରମଣ ପରେ ଭୟରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛି। ଅମୃତସର, ଚଣ୍ଡିଗଡ଼, ଜମ୍ମୁର ଉଡ଼ାଣ ଭରିବାକୁ ଥିବା ବିମାନକୁ ସ୍ଥଗିତ ରଖାଯାଇଛି। ବିଶ୍ୱ ସମୁଦାୟରୁ ନିରାଶ ହେବା ପରେ ଶେଷରେ ବାଧ୍ୟ ହୋଇ ଶାନ୍ତି ଭିକ୍ଷା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
कि जंगों में मिसकैलकुलेशन होती है। अब मेरा सवाल ये है हिंदुस्तान हुकूमत से कि क्या जो हथियार आपके पास हैं और हमारे पास हैं, क्या हम मिसकैलकुलेशन अफोर्ड कर सकते हैं? क्या हमें इस वक्त सोचना नहीं चाहिए कि ये अगर यहाँ से एस्केलेट होती है तो ये किधर जाएगी? ना मेरे कंट्रोल में होगी, ना नरेंद्र मोदी के कंट्रोल में होगी। इसलिए मैं फिर से आपको दावत देता हूँ कि जब हम तैयार बैठे हैं, हमने आपको कहा कि जो आपकी पुलवामा की जो ट्रेजेडी हुई, उसके जो आपको जो दुख पहुंचा है, किसी किस्म का डायलॉग करना चाहते हैं दहशतगर्दी के ऊपर, हम तैयार हैं। लेकिन मैं फिर से आपको कहूँगा कि इस वक्त बेटर सेंस should prevail. हमें बैठ के बातचीत से अपने मसले हल करने चाहिए।
ଭାରତ କିନ୍ତୁ ପାକିସ୍ତାନର ଏ ପ୍ରସ୍ତାବରେ ସନ୍ତୁଷ୍ଟ ହୋଇନି। ଅନେକ ଥର ଆଲୋଚନା ହୋଇଥିଲେ ସୁଦ୍ଧା ଫଳ ହୋଇନି। ବାରମ୍ବାର ତାଗିଦ ପରେ ବି ସୁଧୁରୁନି ପାକିସ୍ତାନ। ତେଣୁ ପାକିସ୍ତାନର ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ପାକିସ୍ତାନ ଯଦି ଭୁଲ କରେ ତେବେ କ୍ଷମା ଦେବ ନାହିଁ ବୋଲି ରୋକଠୋକ ଜଣାଇଦେଇଛି ଭାରତ। ଖାଲି ସେତିକି ନୁହେଁ, ଆମେରିକା ଯଦି ପାକିସ୍ତାନରେ ପ୍ରବେଶ କରି ଓସାମା ବିନ୍ ଲାଡେନକୁ ମାରିପାରିଲା, ଭାରତ ମଧ୍ୟ ଏହା କରିପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ।
यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀକୁ ଆଶ୍ରୟ ଦେଇଛି, ଯାହା ଏବେ ସ୍ପଷ୍ଟ ହେବା ପରେ ସାରା ବିଶ୍ୱ ଏହାକୁ ନିନ୍ଦା କରିଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ବାସଭବନରେ ଏହାର ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। Bureau report, MBC news.